ମୋତେ ବି ବିଶ୍ୱାସ ହେଉନଥିଲା ଯେ ଏଇ ଲଡୁଟା ପକୁଡ଼ିରେ ତିଆରି ହେଇଛି। ପ୍ରଥମେ ଆଲମଣ୍ଡ, ବାଦାମ ଆଉ କାଜୁ ଆଉ ଶୁଖା ନଡ଼ିଆ ଦେଇକି 2ରୁ 3 ମିନିଟ୍ ବଢ଼ିଆ ସେ ଭାଜିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ବେସନ, ଲୁଣ ଆଉ ପାଣି ଦେଇକି ପୁରା ଚିକଣ ବ୍ୟାଟରଟେ, ଏମିତି ଗାଢ଼ା ବ୍ୟାଟରଟେ ବନେଇକି ରେଡ଼ି କରିବା। ତାପରେ ଗରମା ଗରମ ତେଲରେ ଏମିତି ଛୋଟ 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 ପକୁଡ଼ି ଏଇଠି ଆମେ ଦେବା ଆଉ ଆକୁ ଉଲଟତେ ପଲଟତେ ହୁଏ ଦୁଇ ସାଇଡ଼୍ ଯାକ ଆକୁ ବଢ଼ିଆ ସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଏ ପକୁଡ଼ି ଗୁଡ଼ାକୁ ବାହାର କରି ନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଭାଜି ରଖାଇଥିବା ଡ୍ରାଏ ଫ୍ରୁଟ୍ସ, ଖଜରା, ଗୁଡ଼, ଗୁଜୁରାତି ଦେଇକି ଏମିତି ଭାଜି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସେଇ ଗ୍ରାଇଣ୍ଡର ଦେହରେ ପକୁଡ଼ି ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିକି ଡ୍ରାଏ ଫ୍ରୁଟ୍ସରେ ଭଲସେ ମିଶାଇବା ଆଉ ରାଶି ଏଇଠି ଆମେ ଦେଇଦେବା। ତାପରେ ପ୍ୟାନ୍ରେ ଚିନି, ପାଣି ଆଉ ଫୁଡ଼୍ କଲର୍ ଦେଇକି ବଢ଼ିଆ ସେ ଗୋଳେଇବା। ଫୁଟି ସାରିଲା ପରେ ଘିଅ ଦେଇକି ଏଇ ପକୁଡ଼ି ଗୁଣ୍ଡ ଆଉ ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ ଦେଇକି ଲାଷ୍ଟରେ ଅଳ୍ପ ଟିକେ ନାକୁ ଘିଅ ଦେଇକି ଆକୁ ଓହ୍ଲେଇ ଆଣିବା। ଆଉ ଏଇଠି ଦେଖନ୍ତୁ, ଆକୁ ଟିକେ ନାକୁ ଥଣ୍ଡା ହେଇସାରିଲା ପରେ ଏମିତି ଲଡ଼ୁ ସେପ୍ର ବାନ୍ଧି ନେବା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କର।